ସାର୍, ଯେଉଁ ଏୟାରଫିଲ୍ଡ ଥାନାରେ ଗୋଟେ ନିଶା ମାଫିଆ ଧରାହେଇଛି, କ'ଣ ସେଇଟା କେମିତି ଧରିଲେ, କେଉଁ ତଥ୍ୟ ଆଧାରରେ, କେମିତି ସେଇଟା? ଗୋଟେ
ଜଣେ ହାର୍ଡକୋର କ୍ରିମିନାଲ, ଯାହାର ନାଁ ଷ୍ଟାର ପିଣ୍ଟୁ, ସେ ଆଗରୁ ମଧ୍ୟ ବହୁତ ଥର ବିଭିନ୍ନ କେସ୍ରେ ଦାଦାବଟି ଆଦାୟ କରିବା ହଉ, ଏକ୍ସଟର୍ସନ୍ ହଉ, ଗଣ୍ଡଗୋଳ କରିବା ହଉ, କେସ୍ରେ ସେ ଆଗରୁ ବିଭିନ୍ନ ଥର ଜେଲ୍ ଯାଇଛନ୍ତି। ଏୟାରଫିଲ୍ଡ ଥାନା ଖବର ପାଇ ତାଙ୍କୁ ରାତ୍ରି ବିଳମ୍ବିତ ରାତିରେ ସେ ଗୋଟେ ଜାଗାରେ ଉପସ୍ଥିତ ଥିଲେ, ତାଙ୍କୁ ଚଢ଼ଉ କରି ତାଙ୍କ ପାଖରୁ ବ୍ରାଉନ୍ ସୁଗର, 6000 ଟଙ୍କା କ୍ୟାସ୍, 73 ଗ୍ରାମ ବ୍ରାଉନ୍ ସୁଗର, 6000 ଟଙ୍କା କ୍ୟାସ୍ ଜବତ କରିଛି। ତାଙ୍କୁ ଗିରଫ କରାଯାଇଅଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
କଣ ସଫଳତା ସାର୍ କେମିତି ମିଳିଥିଲା? ଏଇଟା ଯେମିତି କହିଲେ ବସ୍ତି ଉଚ୍ଚାର ଅଭିଯାନରେ ଏଇଟା ଗୋଟେ ଭଲ ସଫଳତା ବୋଲି କହିବେ।
ନାଇଁ, ଏଥିରେ ଖବର ମିଳିଥିଲା, ଇନଫର୍ମେସନ୍ ଆମକୁ ପବ୍ଲିକ ଦେଇଥିଲେ।
ସାର୍, ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ହେଇଛି।
ଆଜି ସକାଳୁ ଖଣ୍ଡଗିରି ଥାନା ଅନ୍ତର୍ଗତ ଡେଲ୍ଟା ଛକ ପାଖରେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଜନୈକ ସାମ୍ବାଦିକଙ୍କ ଉପରୁ ଦୁଇ ଜଣ ବାଇକ୍ରେ ଆସି ଆକ୍ରମଣ କରିଛନ୍ତି ଏବଂ ତାଙ୍କ ମୋବାଇଲଟି ଛଡ଼େଇ ନେଇଛନ୍ତି। ଆମର POPD team, ତିନିଟି ଥାନାର POPD team ଏବଂ ଟିମ୍ 60 ଏ କେସ୍ରେ ତଦନ୍ତ କରିବାରେ ଲାଗିଛି। ଆମେ ଚେଷ୍ଟା କରିବୁ ଏ କେସ୍କୁ ଖୁବ୍ ଶୀଘ୍ର ଡିଟେକ୍ଟ କରିବା ପାଇଁ।
ଏଇଟା ଏମିତି କେସ୍ ବଢିଗଲାଣି। ଏଇଟା ଗୋଟେ ଦେଖନ୍ତୁ, ଲକ୍ଷ୍ମୀ ସାଗର ଗତକାଲି ବିଳମ୍ବିତ ରାତିରେ ମଧ୍ୟ ହେଇଛି। ଏସବୁ କଣ ମାନେ ରେଗୁଲାର ଇଣ୍ଟରଭାଲରେ ଏମିତି ଘଟଣା ବଢିବାରେ ଲାଗିଛି?
ଲକ୍ଷ୍ମୀ ସାଗର
ବିଭିନ୍ନ ସମୟରେ ଆମେ କ୍ରିମିନାଲମାନଙ୍କୁ ଗିରଫ କରୁଛୁ। ବହୁତ କ୍ରିମିନାଲ ଏମିତି ଅଛନ୍ତି ଯେଉଁମାନେ ଜେଲରୁ ବାହାରିଲା ପରେ ପୁଣି ଆଉ ଥରେ କ୍ରାଇମ୍ କରୁଛନ୍ତି ଏବଂ ସ୍ନାଚିଂ ଯେଉଁ କରୁଛନ୍ତି, ସେମାନେ ଜେଲରେ ଅଳ୍ପ ଦିନ ରହିଲା ପରେ ବାହାରି ଆସୁଛନ୍ତି। କିନ୍ତୁ ବାହାରିଲା ପରେ ଆମେ ସମସ୍ତଙ୍କ ଉପରେ ନଜର ରଖିବାକୁ ଚେଷ୍ଟା କରୁଛୁ। ତା ସତ୍ତ୍ୱେ ବି ବେଳେବେଳେ ଏଭଳିଆ ଅପରାଧ ହେଇଯାଉଛି, ଯାହା ପାଇଁ ଆମେ ଆହୁରି ଅତ୍ୟଧିକ ସତର୍କତା କରିବୁ ଏବଂ ଆମର ପେଟ୍ରୋଲିଂ ଯେଉଁ ମର୍ଣ୍ଣିଂ ସମୟରେ ଅଛି, ତାକୁ ଭଲନେରେବୁଲ୍ ସ୍ପଟ୍ରେ ଆମେ ବଢ଼େଇବୁ।
ସାର୍, ଲକ୍ଷ୍ମୀ ସାଗର କେସ୍ରେ ରହିଛି, ଯୁବକଙ୍କୁ ମାଡ଼ ମାରିଛନ୍ତି, ଭିଡ଼ିଓ ଭାଇରାଲ ମଧ୍ୟ
କୋଉଟା ମହିଳାଟା?
ଲକ୍ଷ୍ମୀ ସାଗର
କଲୋନୀ ଭିତରେ ପ୍ରାୟ ଅଧଘଣ୍ଟା ଧରି ଆତଙ୍କ ଖେଳାଇଥିଲେ।
ମୁଁ ଦେଖିବି ସେଟା, ଦେଖିବି କ'ଣ ହେଇଛି।
ସାର୍, ଯେହେତୁ
କାର ମଧ୍ୟ, ପବ୍ଲିକ କାର ମଧ୍ୟ ଭଙ୍ଗା ହେଇଛି, ଚାରି ପାଞ୍ଚଟା।
ଦେଖିବି ସେଟା କ'ଣ ହେଇଛି।
ସାର୍, ଆଗକୁ ଯେହେତୁ ପୂଜା ଆସୁଛି, ଏବେ ତା ପୂର୍ବରୁ ଏମାନେ ସବୁ ସକ୍ରିୟ ହେବା, ଲୁଟେରା ମାନେ ବା ଅପରାଧ କେମିତି ଦେଖୁଛନ୍ତି?
ନାଇଁ, ପୂଜା ପୂର୍ବରୁ ଆମେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରୁଛୁ। ଆଜି ସମସ୍ତ ଥାନାର ସମସ୍ତ ଆଇସି ମାନଙ୍କୁ ମଧ୍ୟ ଏଠି ଡକା ହେଇଛି। ପୂଜା ପୂର୍ବରୁ NBW execution ହେଉ, ହାର୍ଡ଼କୋର ଅପରାଧୀ ହୁଅନ୍ତୁ, ଯେଉଁମାନେ ପୁରୁଣା ଅପରାଧୀ ବାରମ୍ବାର ହାବିଚୁଆଲ ଅଫେଣ୍ଡର ଅଛନ୍ତି, ଜେଲରେ ବାହାରେ ଅଛନ୍ତି, ସେମାନଙ୍କ ହଉ, ତ ଆମେ ତା ଉପରେ ବିଚାର କରିବୁ ଏବଂ ପଦକ୍ଷେପ ମଧ୍ୟ ନେବୁ।